ଆମେ ପହଞ୍ଚିଛୁ ପିପିଲି ବ୍ଲକର ଭାରତୀପୁର ପଞ୍ଚାୟତର ଏଇ ଯେଉଁ ରାମେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ। ଏଠି ଆମେ ଦେଖିଲୁ ଯେ ମାରୁତି ସେନା ତରଫରୁ ମଦକୁ ବିରୋଧ କରି ଗାଁ ଗହଳିର ଯେଉଁ ଆମର ଯେଉଁ ଅଛନ୍ତି ମହିଳାମାନେ ଅଛନ୍ତି, ତାଙ୍କୁ ଆଉ କିଛି ଯୁବକଙ୍କୁ ନେଇ ମଦ ବିରୋଧୀ ଆନ୍ଦୋଳନର ଯେଉଁ ପଦଯାତ୍ରା ଚାଲିଛି, ଏ ନେଇ ଆମେ କିଛି ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ। କିଛି ଭିଜୁଆଲ୍ ଦେଖାଇ ପାରିବି ଆପଣଙ୍କୁ। ମୋ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି କିଛି ଭିଜୁଆଲ୍ ଦେଖିବେ। ମାରୁତି ସେନାର ବ୍ୟାନରକୁ ଧରି ଆମର ଗାଁ ଗହଳିରେ ଯେଉଁ ମହିଳାମାନେ ଅଛନ୍ତି, ସଚେତନ ମହିଳା, ସଚେତନ ଆମର ଯୁବକମାନେ ଅଛନ୍ତି, ସେମାନେ ଯେଉଁ ପଦଯାତ୍ରା କରୁଛନ୍ତି, ଯେଉଁ ବାର୍ତ୍ତା ଦେଉଛନ୍ତି ଆମ ସମାଜକୁ ଯେ କେମିତି ଆମ ସମାଜରୁ କେମିତି ମଦକୁ ଦୂରେଇବା, ଏ ନେଇ ଆମେ କିଛି ଯେଉଁ ଅଛନ୍ତି ଆମର ଯିଏ ମାରୁତି ସେନାର ଯିଏ ଅଛନ୍ତି ଆବାହକ, ନା ଭାଇ କ'ଣ କହିବେ ଆପଣଙ୍କର? ପପୁ ଦଳବେହେରା, ତାଙ୍କଠୁ ମତାମତ ନେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, ଏଇ ଯେଉଁ କେତେ ଆପଣଙ୍କୁ ସମର୍ଥନ ମିଳୁଛି ଗାଁ ଗହଳିରେ?
ଆମକୁ ବହୁତ ମାତ୍ରାରେ ସମର୍ଥନ ମିଳୁଛି। ପ୍ରତ୍ୟେକ ଗାଁରେ ମା ଭଉଣୀମାନେ ସମସ୍ତଙ୍କର ଇଚ୍ଛା ଥିଲା ଯେ କେମିତି ନିଶା ବନ୍ଦ ହେଉ, କାହିଁକିନା ସେମାନେ ହିଁ ସଫର ହେଉଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ପ୍ରତ୍ୟେକ ଦିନ ଯେଉଁ ଅସୁବିଧା ଫିଲ୍ କରୁଛନ୍ତି ସେମାନେ କରୁଛନ୍ତି। କିନ୍ତୁ ଆମେ ଏଗୁଡ଼ା ହୃଦୟଙ୍ଗମ କଲା ପରେ ଆମେ ପ୍ରଥମେ ଚିନ୍ତା କଲୁ, ଗୋଟେ ଘରର ମୁରବୀ ହେଉଛି ନାରୀ, ମା, ଭଉଣୀ, ସ୍ତ୍ରୀ, କୌଣସି ବି ଆକାରରେ ହେଇପାରେ। ତେଣୁ ସେମାନଙ୍କୁ ପ୍ରଥମେ ସଚେତନ କରାଇଲେ ସେମାନେ ଯେଉଁ ସାହାଯ୍ୟଟା ଚାହୁଁଛନ୍ତି ପାଉନାହାନ୍ତି, ସେ ସାହସଟା କି କେଉଁଠିକି ଗଲେ, କ'ଣ କଲେ, କିଭଳି ଭାବରେ ସେଇଟା ଚିରଦିନ ପାଇଁ ନିଶାଟା ଓଡ଼ିଶାରୁ ବନ୍ଦ ହେଇପାରିବ। ଏବଂ ଗାଁ ଗାଁରେ ଯେଉଁ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି ବର୍ତ୍ତମାନ, ମଦ କାଉଣ୍ଟର ତ ରାସ୍ତା ଦାଣ୍ଡରେ ଥିଲା, ସେଇଟା ଅଲଗା କଥା, ଗାଁ ଗାଁରେ ଲୋକ କ୍ୟାବିନରେ ରଖି ବିକିଲେଣି, ଆସ୍କାପୁଟି ହେଉ, ହାଡ଼ପିଡ଼ି ହେଉ, ବର୍ତ୍ତମାନ ଫରେନ୍ ଲିକର ହେଉ, ଯାହା ବି ହେଉ। ୟା ପାଇଁ ଯେଉଁ ଡିଷ୍ଟର୍ବାନ୍ସ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଡକାୟତ ହେଉ, ରାହାଜାନୀ ହେଉ, ଅପରାଧୀ ହେଉ, ଦୁଷ୍କର୍ମ ହେଉ, ୟାର 90% କାରଣ ହେଉଛି ନିଶା। ତେଣୁ ନିଶାକୁ ବନ୍ଦ କରିବା ପାଇଁ ସେମାନଙ୍କର ଇଚ୍ଛା ଅଛି, କିନ୍ତୁ ସାହସ ପାଉନାହାନ୍ତି। ଆମମାନଙ୍କ ପାଖରେ ସାହସ ଅଛି, ହେଲେ ସଂଖ୍ୟା ନାହିଁ। ତେଣୁ ଆମେମାନେ ଚିନ୍ତା କରୁଛୁ ପ୍ରତ୍ୟେକ ଜାଗାକୁ ଯାଇ ଓଡ଼ିଶାରେ ବୁଲି ବୁଲି କୋଣ ଅନୁକୋଣ ପ୍ରତ୍ୟେକ ଜାଗାରେ ମା, ଭଉଣୀ, ଝିଅ, ସ୍ତ୍ରୀ ସମସ୍ତଙ୍କୁ ଏକାଠି କରିବୁ। ସେମାନଙ୍କ ସହଯୋଗରେ ଦିନେ ଦାବି ଦେବୁ ରାଜ୍ୟ ସରକାରଙ୍କୁ ଯେ ଓଡ଼ିଶାରୁ ନିଶା ବନ୍ଦ କରାଯାଉ ସମ୍ପୂର୍ଣ୍ଣ ରୂପେ। ଏହା ଆମର ଲକ୍ଷ୍ୟ। ଏବଂ ଆମେ ପ୍ରତ୍ୟେକ ଜାଗା ପୁରୀର ବିଭିନ୍ନ ଅଞ୍ଚଳ ବୁଲି ବୁଲି କାର୍ଯ୍ୟକ୍ରମମାନ କଲାଣୁ ଏବଂ ବହୁତ ସମର୍ଥନ ଆମକୁ ମିଳୁଛି ଏବଂ ବହୁତ ସାହାଯ୍ୟ ମିଳୁଛି ଏବଂ ବହୁତ ଆଶୀର୍ବାଦ ମଧ୍ୟ ଗୁରୁଜନମାନଙ୍କଠାରୁ ମିଳୁଛି।
ଆପଣମାନେ ଦେଖିବାକୁ ପାଇଲୁ ଯେ ଏଇ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଚାଲିଛି ମାରୁତି ସେନା ତରଫରୁ, ଏଠି ଯେତିକି ପୁରୁଷଙ୍କର ଯେତିକି ମାନେ ସମର୍ଥନ ନ ମିଳୁଛି, ମହିଳାମାନଙ୍କ ସମର୍ଥନ ବେଶୀ ମିଳୁଛି।
ହଁ, କାହିଁକି ନା ପ୍ରତ୍ୟେକ ଖରାପ ଜିନିଷ ଲୋକଙ୍କୁ ଆଗୁଆ ଆଟ୍ରାକ୍ଟ କରେ। ଆଉ ଏଇ ଯେଉଁ ନିଶାଟାକୁ ପୁରୁଷମାନେ ହିଁ ବେଶୀ ୟୁଜ୍ କରୁଛନ୍ତି, କ'ଣ ସ୍ତ୍ରୀ ଲୋକମାନେ ଏଗୁଡ଼ା ୟୁଜ୍ କରନ୍ତି କି? କିନ୍ତୁ ସଫର ସ୍ତ୍ରୀ ଲୋକମାନେ ହୁଅନ୍ତି। ଘରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେଉ, ଯଦି ଜଣେ ସାଧାରଣ ମିସ୍ତ୍ରୀଟେ ହେଉ କି ଦୋକାନୀଟେ ହେଉ, ସେ ଦିନ ଯାକର ରୋଜଗାର ସନ୍ଧ୍ୟାବେଳକୁ ମଦ ପିଇ ଦେଇ ଆସେ, ସ୍ତ୍ରୀ ସହିତ ଝଗଡ଼ା କରେ, ପିଲାଙ୍କ ସହିତ ଝଗଡ଼ା କରେ। ଯେଉଁମାନେ ମହାପୁରୁଷ ଭଳିଆ କଥାବାର୍ତ୍ତା କରନ୍ତି, କିନ୍ତୁ ନିଶା ଖାଇଦେଲା ପରେ ସେମାନେ ପାଶବିକ ଅତ୍ୟାଚାର କରନ୍ତି। କିନ୍ତୁ ମା ଭଉଣୀମାନେ କିଛି କରିପାରୁନାହାନ୍ତି, ଯେଉଁମାନେ ସଂଗଠିତ ନୁହଁ।
ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କ ପାଖରେ ଆମର ଗୋଟିଏ ଦାବି, ଓଡ଼ିଶାକୁ ନିଶାମୁକ୍ତ କରାଯାଉ। ବିହାର ଗୋଟେ ଏଭଳି ରାଜ୍ୟ ଥିଲା ଯିଏକି ଭାରତରେ କଳୁଷିତ ଥିଲା, କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ ସେଟାକୁ ବନ୍ଦ କରିଦେଲେ। ଆମର ଯିଏ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ସେ ଯଦି ପଦେ ଗୋଟିଏ ଥର ଚିନ୍ତା କରନ୍ତେ, ଗୋଟେ ଗାରରେ ତାଙ୍କର ଗୋଟିଏ ଦସ୍ତଖତରେ ତାଙ୍କର ଓଡ଼ିଶାରୁ ମଦ ଦୋକାନ ଗୁଡ଼ିଏ ବନ୍ଦ ହେଇଯାଆନ୍ତେ। କିନ୍ତୁ ଆମକୁ ଅଭିନବ ପ୍ରୟାସ କରିବାକୁ ପଡ଼ୁଛି, ବୁଲି ବୁଲି ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ସଂଗଠିତ କରିବାକୁ ପଡ଼ୁଛି। ତେଣୁ ମୋର ଅନୁରୋଧ, ଯଦି ଓଡ଼ିଶା ସରକାର ନିଶାଟାକୁ ଓଡ଼ିଶାରୁ ବନ୍ଦ କରିଦିଅନ୍ତେ, ବହୁତ ମାତ୍ରାରେ ଲୋକ ଖୁସି ହୁଅନ୍ତେ ଏବଂ ଆଶୀର୍ବାଦ ଦିଅନ୍ତେ।
ଆମେ ତାଙ୍କ ମତାମତ ନେଲେ, ସେ ତାଙ୍କ କହିବା କଥା, ବିହାର ଭଳି ଗୋଟେ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି, ଓଡ଼ିଶାରେ କାହିଁକି ହେଇପାରିବନି? ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ମଧ୍ୟ କାହିଁକି ମଦକୁ ପ୍ରୋତ୍ସାହନ ଦିଆଯାଉଛି? ଗାଁ ଗହଳିରେ ରାଜରାସ୍ତା କଡ଼ରେ କାହିଁକି ମଦ ଦୋକାନ ଗଢ଼ି ଉଠୁଛି? ଏ ନେଇ ତାଙ୍କର ସେ କ୍ଷୋଭ ପ୍ରକାଶ କଲେ ଏବଂ ଦାବି ରଖିଲେ ଯେ ଓଡ଼ିଶାରେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଦସ୍ତଖତରେ ସବୁ ପ୍ରତ୍ୟେକ ମଦ ଦୋକାନ ବନ୍ଦ ହେଇପାରନ୍ତା, କାହିଁକି ହେଇପାରୁନି? ଏହା ସରକାରଙ୍କ ଅପାରଗତାକୁ ଦର୍ଶାଉଛି। ଏ ନେଇ ଆମେ କିଛି ମହିଳାଙ୍କଠୁ ମତାମତ ନେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ମାଉସୀ, କ'ଣ କହିବେ?
ଆମେ ଚାହୁଁଛୁ ଆମ ଗାଁ ଗଣ୍ଡା କେମିତି ସୁରକ୍ଷିତ ରହୁ। ଆମ ସ୍ୱାମୀମାନେ, ସ୍ୱାମୀ ପୁଅ ସମସ୍ତିଙ୍କର ମଦ ଖାଇ 500 ଯଦି ରୋଜଗାର କଲେ, ସେଥିରୁ 300 ଖାଇଦେଲେ, ଆଉ 200 ଆଣି ଘରେ ଦେଲେ। ସେ 200ଟା ଆମେ ବନ୍ଧୁବାନ୍ଧବ କେତେ ଦେବୁ, ପରିବାର କେତେ ଖାଇବୁ, ଜ୍ୱର ରୋଗରେ କେତେ ଖର୍ଚ୍ଚ କରିବୁ? ସେଥିପାଇଁ ଆମେ ଟିକେ ସେମାନଙ୍କ ଉପରେ ଇଏ ହଉ।
ସରକାରଙ୍କ ଦାବି କ'ଣ ରଖୁଛନ୍ତି?
ଯେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମଦ ଦୋକାନ ବନ୍ଦ କରନ୍ତୁ। ନିଶା ଦ୍ରବ୍ୟ ଆମ ସ୍ୱାମୀମାନେ ଖାଇ ବହୁତ ବର୍ବାଦ ହେଲେଣି, ତାଙ୍କ ଦେହ ପୀଡ଼ା ବି ବହୁତ ଖରାପ ହେଲାଣି, ଆମ ପରିବାର ବି ବହୁତ ଅଶାନ୍ତିରେ ରହିଲାଣି।
ଆମେ ଜଣେ ବରିଷ୍ଠ ମହିଳା ଥିଲେ, ତାଙ୍କଠାରୁ ମତାମତ ନେଉଥିଲେ। ସେ କହିବା କଥା ଯେ ଆର୍ଥିକ ଅବସ୍ଥା ବି ତାଙ୍କର ମାନେ ସ୍ୱଚ୍ଛଳ ରହୁନି। ଯେହେତୁ ଯଦି ଜଣେ ଶ୍ରମିକ ହିସାବରେ ସେ ଯଦି 500 ଟଙ୍କା ରୋଜଗାର କରୁଛନ୍ତି, ତାଙ୍କର 300 ଟଙ୍କା କେବଳ ମଦରେ ହିଁ ଚାଲିଯାଉଛି, ଆଉ ପରିବାର ସମସ୍ତ ସ୍ୱାସ୍ଥ୍ୟ, ଚଳିବା ସବୁକୁ 200 ଟଙ୍କାରେ ସୀମିତ ରଖାଯାଉଛି। ମାନେ ଏଥିରୁ ଆମେ ଅନୁମାନ କରିପାରୁଥିବେ ଯେ ମଦ ଆମ ସମାଜ ପାଇଁ କେତେ କ୍ଷତିକାରକ। ଆଉ ଅଛନ୍ତି ଜଣେ ଆମର ଜଣେ ମହିଳା ଅଛନ୍ତି, ତାଙ୍କଠୁ ମତାମତ ନେବା, ସେ ମଦକୁ କ'ଣ ବିରୋଧ କାହିଁ କରୁଛନ୍ତି। କ'ଣ କହିବେ ଆପଣ ମଦ?
ମୁଁ କହିବା ପାଇଁ ଏତିକି ଚାହୁଁଛି, କାଲି ଗୋଟେ ଘଟଣା ହେଇଛି କ'ଣ, ଆମ ଘରେ ବି ମଦ ଖାଉଛନ୍ତି। ଯଦି ସେ 300 ଟଙ୍କା ରୋଜଗାର କରିକି ଆଣନ୍ତି, କିନ୍ତୁ ସବୁ ଖାଇ ଦେଇକି ମୋତେ 100 ଟଙ୍କା ଦେଉଛନ୍ତି। ମୁଁ ଯଦି କହିବି, ମୋତେ ବାଡ଼ିଆ ପିଟା କରୁଛନ୍ତି। ବାଡ଼ିଆ ପିଟା କଲେ ଆଉ ସେ ଯଦି ବାଡ଼ଉଛନ୍ତି, ଆମେ କ'ଣ କହିବୁ ତାଙ୍କୁ? ମାଡ଼ ଖାଇକି ସହିବୁ। ଆଉ ଆମେ କହିଲୁ ଆମେ କହିଲେ, ମୁଁ ଯଦି ରୋଜଗାର କଲି, ମୋ ରୋଜଗାରରେ ମୁଁ ହିଁ ଖାଉଛି, ମୁଁ ତ ତୋ ରୋଜଗାରରେ ଖାଉନି। ଏମିତି କଥା କହିଲେ ଆମେ ସେଠି କ'ଣ କହିବୁ? ସରକାରଙ୍କୁ ସେ ଦାବି କରୁଛୁ ଯେ ଆମେ କେମିତି ମଦ ବନ୍ଦ କରାଯାଉ। ବନ୍ଦ କଲେ ଆମ ସ୍ୱାମୀମାନେ ଆଉ ମଦ ପିଇବେନି। ମଦ ନ ପିଇଲେ ମନକୁ ନିଜେ ଯେତିକି ରୋଜଗାର କରନ୍ତି, ଘରେ ସେତିକି ରୋଜଗାର କଲେ ଦେବେ, ଆଉ ଅନ୍ୟ ଆଉ ଖର୍ଚ୍ଚ କରିପାରିବେନି। ଏଇ ଆମେ ସେତିକି କହୁଛୁ। ଆଉ
ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ ଆମେ ଯଦି ଗାଁ ଗହଳିରେ ଦେଖିବା, ଏ ମଦ ଯୋଗୁଁ ମହିଳା କେତେ ସଶକ୍ତ ହେଉଛନ୍ତି ତା ଏଠି ଗୋଟେ ଆମେ ତାଙ୍କ ମତାମତରୁ ଜାଣିପାରିଲେ। କିନ୍ତୁ ଏଠି ମାନେ ବିପରୀତ ଭାବେ ଦେଖିବାକୁ ପଡ଼େ ଯେ ଯେହେତୁ ମଦ ଦୋକାନକୁ ଯେଉଁ ଭଳିଆ ସରକାର ଆମର ନିଷ୍ପତ୍ତି ନେଲେ ଯେ ପୁରସ୍କୃତ କରାଯିବ ଯିଏ ଅଧିକ ମଦ ବିକିବ, ଏଠି ବର୍ତ୍ତମାନ ମାନେ ଯେଉଁ ମହିଳା ମତାମତ ଦେଲେ, ତାଙ୍କ କହିବା କଥା ମଦ ଯୋଗୁଁ ମହିଳା ସଶକ୍ତିକରଣ ହେବା ପରିବର୍ତ୍ତେ ମହିଳାଙ୍କର ବର୍ତ୍ତମାନ ସାମାଜିକ ସ୍ଥିତି ବିଗିଡ଼ି ଯାଉଛି। ଏନେଇ ଆମେ କିଛି ଲୋକଙ୍କଠୁ ମତାମତ ନେଲେ। ଯିଏ ଆମର ଥିଲେ ଆମର ମାରୁତି ସେନାର ଆବାହକ, ତାଙ୍କଠାରୁ ମତାମତ ନେଲେ। ସମ୍ପୂର୍ଣ୍ଣ ରାଜ୍ୟରେ ସମ୍ପୂର୍ଣ୍ଣ ମଦକୁ ନିଷିଦ୍ଧ କରିବା ପାଇଁକି ସେ ଯେଉଁ ତାଙ୍କର ଆନ୍ଦୋଳନ ଚଲେଇଛନ୍ତି, ସେଥିରେ କେତେ ଦୂର ସଫଳ ହେଉଛନ୍ତି ଦେଖିବାକୁ ବାକି ରହିଲା। ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ୍.in।